ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ମନ୍ କି ବାତ୍ର 68ତମ ସଂସ୍କରଣରେ ଦେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ଖେଳନାର ସମୃଦ୍ଧ ଭାରତୀୟ ପରମ୍ପରା ଉପରେ ଗୁରୁତ୍ୱାରୋପ। ଷ୍ଟାର୍ଟଅପ୍ ଏବଂ ନୂତନ ଉଦ୍ୟୋଗୀଙ୍କୁ ଯୋଡ଼ି ହେବାକୁ ଆହ୍ୱାନ। ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲଙ୍କ ସମାଲୋଚନା। କହିଲେ, ମନ୍ କି ବାତ୍ରେ ନିଟ୍ ପ୍ରସଙ୍ଗ ଛାଡ଼ି ଖେଳନା ଉପରେ ଗୁରୁତ୍ୱ। ଟ୍ୱିଟ୍ କରି କଲେ ଟାର୍ଗେଟ। ପୁଣି ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା। ସୁରକ୍ଷା ବାହିନୀ ଗୁଳିରେ 3 ଆତଙ୍କୀ ନିପାତ, ଜଣେ ଯବାନ ସହିତ। ସର୍ଚ୍ଚ ଅପରେସନ ଜାରି। ଆମେରିକା ସୀମାରେ ସମରାଭ୍ୟାସ ଆରମ୍ଭ କଲା ରୁଷ। ସାମିଲ ହେଲା ନୌସେନାର 12ରୁ ଅଧିକ ଲଢୁଆ ବିମାନ। ଫୋକସରେ ଆଟଲାଣ୍ଟିକ୍ ମହାସାଗରୀୟ ଅଞ୍ଚଳ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ତୃତୀୟ ଦିନରେ ରିୟାଙ୍କୁ ସିବିଆଇର ଜେରା। ପ୍ରଶ୍ନ ବାଣରେ ସିବିଆଇ ସହ ରିୟାଙ୍କ ଯୁକ୍ତିତର୍କ ହୋଇଥିବା ସୂଚନା। ଆସନ୍ତାକାଲି ଗୌରବକୁ ପଚରା ଉଚରା କରିବ ଇଡି। ଆସିବା ଖବର ଭିତରକୁ। ରେଡିଓ ପ୍ରସାରଣ ମନ୍ କି ବାତ୍ର 68ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ଦେଶବାସୀଙ୍କ ଆଗରେ ନିଜ ମନ କଥାକୁ ବଖାଣିଛନ୍ତି ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ଆଗକୁ କିଭଳି ଉନ୍ନତି କରିବ, ସେ ନେଇ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ।
ମାସିକ ରେଡିଓ ପ୍ରସାରଣ ମନ୍ କି ବାତ୍ର 68ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ଦେଶବାସୀଙ୍କ ଆଗରେ ନିଜ ମନ କଥାକୁ ବଖାଣିଛନ୍ତି ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ଆଗକୁ କିଭଳି ଉନ୍ନତି କରିବ, ସେ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଦେଶରେ ଚାଲିଥିବା କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସହ ନିରନ୍ତର କଥାବାର୍ତ୍ତା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କରୋନା ସମୟରେ ଲୋକମାନେ ସବୁ ପ୍ରକାରର ସଂଯମତା ରକ୍ଷା କରୁଛନ୍ତି। ଆମ ଦେଶ ହେଉଛି ଏକ ପର୍ବପର୍ବାଣୀ ଭିତ୍ତିକ ଦେଶ। ତେଣୁ ଏହି ମହାବିପତ୍ତିରୁ ରକ୍ଷା ପାଇବା ପାଇଁ ଏଥର ପର୍ବପର୍ବାଣୀରେ ଅନେକ କଟକଣା ରଖାଯାଇଛି। ଦେଶରେ ଘଟୁଥିବା ପ୍ରତ୍ୟେକ ଘଟଣାରେ ଯେଉଁ ପ୍ରକାର ସଂଯମତା ଦେଶବାସୀ ଦେଖାଇଛନ୍ତି, ତାହା ପ୍ରଶଂସନୀୟ ବୋଲି କହିଛନ୍ତି ମୋଦି।
बारीकी से अगर देखेंगे तो एक बात अवश्य हमारे ध्यान में आएगी, हमारे पर्व और पर्यावरण, इन दोनों के बीच एक बहुत गहरा नाता रहा है। जहां एक ओर हमारे पर्वों में पर्यावरण और प्रकृति के साथ सहजीवन का संदेश छिपा होता है, तो दूसरी ओर कई सारे पर्व प्रकृति की रक्षा के लिए ही मनाए जाते हैं।
ସେପଟେ ଶିକ୍ଷା କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ନୂଆ ଶିକ୍ଷାନୀତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେପ୍ଟେମ୍ବର 5କୁ ସାରା ଦେଶରେ ଶିକ୍ଷକ ଦିବସ ପାଳନ କରିବ। ତେବେ ନୂତନ ଶିକ୍ଷାନୀତି ମାଧ୍ୟମରେ ନୂତନ ଭୂମିକା ଗ୍ରହଣ କରିବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସ୍ୱଦେଶୀ ଖେଳନା ଓ ଖେଳନା ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଗେମ୍ ପ୍ରସ୍ତୁତ କରାଗଲେ ଖେଳନା ଶିଳ୍ପ ଜଗତରେ ଭାରତ ଅଂଶଗ୍ରହଣ ବୃଦ୍ଧି ହେବ ବୋଲି ସେ କହିଛନ୍ତି।
एक ऐप है कुटुकी किड्स लर्निंग ऐप। ये छोटे बच्चों के लिए ऐसा इंटरैक्टिव ऐप है जिसमें गानों और कहानियों के जरिए बात बात में ही बच्चे मैथ, साइंस में बहुत कुछ सीख सकते हैं। इसमें एक्टिविटीज भी हैं, खेल भी हैं। इसी तरह एक माइक्रो ब्लॉगिंग प्लेटफॉर्म का भी ऐप है। इसका नाम है कू, KOO, कू। इसमें हम अपनी मातृभाषा में टेक्स्ट, वीडियो और ऑडियो के जरिए अपनी बात रख सकते हैं, इंटरैक्ट कर सकते हैं।
ମନ୍ କି ବାତ୍ରେ ମୋଦି ଚାଷ କାର୍ଯ୍ୟକୁ ନେଇ ଋଗ୍ବେଦର ମନ୍ତ୍ର ଗାଇଛନ୍ତି। କରୋନା ଭଳି ମହାବିପତ୍ତି ସମୟରେ ଚାଷୀ ସେମାନଙ୍କ ଶକ୍ତି ପ୍ରମାଣିତ କରିଛନ୍ତି। ପୂର୍ବବର୍ଷ ତୁଳନାରେ ଦେଶରେ ଖରିଫ ଫସଲ 7% ବୃଦ୍ଧି ପାଇଛି।
किसानों की शक्ति से ही तो हमारा जीवन, हमारा समाज चलता है। हमारे पर्व किसानों के परिश्रम से ही रंग बिरंगे बनते हैं। हमारे अन्नदाता को, किसानों की जीवनदायिनी शक्ति को वेदों में भी बहुत गौरवपूर्ण रूप से नमन किया गया है। ऋग्वेद में मंत्र है, अन्नानाम पतये नमः, अन्नानाम पतये नमः, क्षेत्राणाम पतये नमः। अर्थात अन्नदाता को नमन है, किसान को नमन है।
ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସବୁ ନେଟୱାର୍କରେ ପ୍ରସାରିତ ହେଉଛି। ଏହାକୁ ଅଲ୍ ଇଣ୍ଡିଆ ରେଡିଓ କ୍ଷେତ୍ରୀୟ ଷ୍ଟେସନଗୁଡ଼ିକରେ ବି ପ୍ରସାରଣ କରାଯାଉଛି। Bureau report, MBC news.
Congress ନେତା ତଥା ସାଂସଦ ରାହୁଲ ଗାନ୍ଧୀ ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍କୁ ନେଇ ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି ଯେ ଜେଇଇ ନିଟ୍ ଦେଉଥିବା ପରୀକ୍ଷାର୍ଥୀ ପରୀକ୍ଷା ଉପରେ ଆଲୋଚନା ଚାହୁଁଛନ୍ତି, ମାତ୍ର ପ୍ରଧାନମନ୍ତ୍ରୀ ଖେଳନା ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ରାହୁଲ ଗାନ୍ଧୀ ଏନେଇ ଟ୍ୱିଟ୍ କରିଛନ୍ତି। ଜେଇଇ ନିଟ୍ ହେଉଥିବା ବିଦ୍ୟାର୍ଥୀ ପରୀକ୍ଷା ଉପରେ ଚର୍ଚ୍ଚା କରିବାକୁ ଚାହୁଁଥିବା ବେଳେ ପ୍ରଧାନମନ୍ତ୍ରୀ ଖେଳନା ଉପରେ ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ସ୍ଥାନୀୟ ଖେଳନାର ସମୃଦ୍ଧ ଭାରତୀୟ ପରମ୍ପରା ଉପରେ ବିସ୍ତୃତ ଆଲୋଚନା କରି ଷ୍ଟାର୍ଟଅପ୍ ଏବଂ ନୂତନ ଉଦ୍ୟୋଗୀଙ୍କୁ ଖେଳନା ଉଦ୍ୟୋଗ ସହ ବ୍ୟାପକ ଭାବେ ଯୋଡ଼ି ହେବାକୁ ଆହ୍ୱାନ କରିଛନ୍ତି, ଯାହାକୁ ନେଇ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷା ବାହିନୀ ଉପରେ ଆକ୍ରମଣ। ଶନିବାର ବିଳମ୍ବିତ ରାତ୍ରିରେ ଶ୍ରୀନଗର ଉପକଣ୍ଠରେ ଅଲ୍ଟ୍ରା ବାହିନୀର ତନଖି କରୁଥିବା ପୋଲିସ ଦଳ ଉପରେ ଆତଙ୍କବାଦୀମାନେ ଅଚାନକ ଗୁଳି ଚଳାଇବା ପରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ପନ୍ତାଛକ ଅଞ୍ଚଳରେ ପୋଲିସ ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମିଳିତ ତନଖି କରୁଥିବା ପୋଲିସ ଦଳ ଉପରେ ଗୁଳି ଚଳାଇଥିଲେ ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ଗୁଳି ବର୍ଷା କରିବା ପରେ ସୁରକ୍ଷା ବାହିନୀର ମିଳିତ ଦଳ ଏହି ଅଞ୍ଚଳକୁ ଘେରି ରହି ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ପୁନର୍ବାର ବାହିନୀର ସର୍ଚ୍ଚ ପାର୍ଟି ଉପରକୁ ଗୁଳି ଚଳାଇଥିଲେ, ଯାହାପରେ ପୋଲିସ ଏହାର ଜବାବ ଦେବା ପାଇଁ ଗୁଳି ଚଳାଇଥିଲା। ତେବେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ 3 ଜଣ ଆତଙ୍କବାଦୀ ନିହତ ହେବା ସହ ଜଣେ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। କାଶ୍ମୀର ଉପତ୍ୟକାରେ ଏହା ଶନିବାର ଦ୍ୱିତୀୟ ଏନକାଉଣ୍ଟର ଥିଲା। ଏହା ପୂର୍ବରୁ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଗୁଳି ବିନିମୟରେ 3 ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଆର୍ମି ଯବାନ ମଧ୍ୟ ଶହୀଦ ହୋଇଥିଲେ। ରବିବାର ସକାଳେ ଜମ୍ମୁ ଡିଭିଜନର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ପାକିସ୍ତାନୀ ସେନାର ଗୁଳିରେ ଜଣେ ନାଏବ ସୁବେଦାର ଶହୀଦ ହୋଇଛନ୍ତି। ପ୍ରତିରକ୍ଷା ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ଦେବେନ୍ଦ୍ର ଆନନ୍ଦଙ୍କ ସୂଚନା ଅନୁଯାୟୀ ପାକିସ୍ତାନ ରବିବାର ସକାଳେ ରାଜୌରୀର ନୌସେରା ସେକ୍ଟରରେ ଥିବା ଏଲ୍ଓସି ନିକଟ କାଲସିଆନ, ଖାନନଗର ଏବଂ ଭବାନୀ ଅଞ୍ଚଳରେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିଲା। ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିବା ଦ୍ୱାରା ନିୟନ୍ତ୍ରଣ ରେଖାରେ ଥିବା ଜଣେ ନାଏବ ସୁବେଦାର ଆହତ ହୋଇଥିଲେ। କାଲସିଆନ ଏନେଇ ତାଙ୍କୁ ତୁରନ୍ତ ସେନା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ସେ ଶହୀଦ ହୋଇଥିବା ଅଧିକାରୀ କହିଛନ୍ତି। ଶହୀଦ ସୁବେଦାର ରାଜବିନ୍ଦର ସିଂ ହେଲେ ହିମାଚଳ ପ୍ରଦେଶ ହମିରପୁର ଅଞ୍ଚଳର। ଏହା ସହ ଶହୀଦ ସୁବେଦାରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା ସହ ପରିବାର ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ପଞ୍ଜାବ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତୃତୀୟ ଦିନରେ ରିୟାଙ୍କୁ ସିବିଆଇର ଜେରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦ୍ରୁତ ଗତିରେ ଚାଲିଛି। ଏନେ ଶନିବାର ଦିନ ସିବିଆଇ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ସନ୍ଦିଗ୍ଧ ରିୟା ଚକ୍ରବର୍ତ୍ତୀଙ୍କୁ ଏହି ମାମଲାରେ ପ୍ରାୟ 7 ଘଣ୍ଟା ପ୍ରଶ୍ନ କରିଥିଲା। ରିୟାଙ୍କୁ ଏଠାରେ ସୁଶାନ୍ତଙ୍କ ଅବସାଦଗ୍ରସ୍ତତା ଏବଂ ଟଙ୍କା ବିଷୟରେ ପଚରାଯାଇଥିଲା। ଏହା ପୂର୍ବରୁ ରିୟାଙ୍କୁ ଶୁକ୍ରବାର ମଧ୍ୟ ଜେରା କରିଥିଲା ସିବିଆଇ। ପୁଣି ଥରେ ଜେରା କରିବା ପାଇଁ ସମନ ପଠାଇଥିଲା ସିବିଆଇ। ଗୁରୁବାର ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ 14 ଘଣ୍ଟା କାଳ ପଚରାଉଚରା କରିଥିଲା ସିବିଆଇ। ପ୍ରଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀ, ତାଙ୍କ ରୋଷେଇଆ ନୀରଜ ସିଂ ଏବଂ ତାଙ୍କ ଗୃହ ସହାୟକ ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେମାନଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ନିଜକୁ 3 ଦଳରେ ବିଭକ୍ତ କରିଥିଲା। ସୂଚନା ଅନୁଯାୟୀ ପଚରାଉଚରା ବେଳେ ରିୟାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଏହା ସହ ସିବିଆଇ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ପରେ ଗୋଆରେ ପହଞ୍ଚିଲେ ତାମରିଣ୍ଡ ହୋଟେଲର ମାଲିକ ଗୌରବ ଆର୍ଯ୍ୟ।
ଆସନ୍ତାକାଲି ଗୌରବଙ୍କଠାରୁ ସୁଶାନ୍ତଙ୍କ ମୃତ୍ୟୁର ଅନେକ ତଥ୍ୟ ଜାଣିବା ପାଇଁ ଜେରା କରିବ ଇଡି। ଏହାସହ ଡ୍ରଗ୍ସ କାରବାରରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ ଜାଣିବା ପାଇଁ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଗୌରବ ଗୋଆ ଏୟାରପୋର୍ଟରେ ପହଞ୍ଚିବା ପରେ ସେ ସୁଶାନ୍ତଙ୍କ ସହ କେବେ ସାକ୍ଷାତ କରିନଥିବା କହିଛନ୍ତି। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ଅନଲକ୍ 4 ନିୟମାବଳୀ। ଏହି ଚତୁର୍ଥ ପର୍ଯ୍ୟାୟ ଅନଲକ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା କୋହଳ କରାଯାଇଛି। ରାଜଧାନୀ ଦିଲ୍ଲୀରେ ସେପ୍ଟେମ୍ବର 7ରୁ ମେଟ୍ରୋ ଟ୍ରେନ୍ ପୁନଃ ଚଳାଚଳ କରିବା ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ କିଛି ଲୋକଙ୍କ ସମର୍ଥନ ମିଳିଥିବା ବେଳେ ଆଉ କିଛି ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ପାଇବାର ଅଧିକ ଆଶଙ୍କା ରହିଛି ବୋଲି ମତ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ସରକାର ମଧ୍ୟ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି।
केसेस तो है, इस चीज़ का तो है, लेकिन बसें भी तो चल रही है ना। तो बसें से तो ज़्यादा मेट्रो में तो ज़्यादा चेकिंग होती है।
मेट्रो खुलने से तो सुविधा होगी ही, लेकिन पहले जैसे लोग अभी भी डरे हुए हैं। दिल्ली में केसेस कम नहीं हुए हैं, पहले कम थे। आज से 10-15 दिन या एक महीना पहले जो स्थिति थी, कभी 500, कभी 700, 1000 के आसपास में ही रहता था। लेकिन अभी क्या है, 1500, 1800, 2000। इसके पीछे एक कारण जो हमको लगता है कि जो बाहर देश में अपने गांव चले गए थे, जैसे यूपी, बिहार, बंगाल, तो वहां से अब लोगों की आना जत्था के जत्था शुरू हो गया।
दिल्ली को आप बाकी देश से थोड़ा सा अलग समझो। दिल्ली के अंदर अब कोरोना की स्थिति ठीक हो रही है। दिल्ली में हम मेट्रो खोलना चाहते हैं। बाकी देश में आप मेट्रो नहीं खोलना चाहते, मत खोलो, लेकिन दिल्ली को फेज्ड तरीके से, मैं ये नहीं कह रहा एकदम से खोला जाए, फेज्ड तरीके से पहले थोड़ा अलाउ किया जाए, फिर थोड़ा और अलाउ किया जाए, ट्रायल बेसिस पे मेट्रो को चलने की, लेकिन एक ट्रायल बेसिस पे शायद अब इस दिशा में मेट्रो को चलने की इजाजत मिलनी चाहिए।
ମହରମକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସହରରେ ପୋଲିସ ଫୋର୍ସ ସହ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ମହରମ ବିଶ୍ୱବ୍ୟାପୀ ଇସଲାମ ଧର୍ମାବଲମ୍ବୀ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଭାରତରେ ପାଳନ କରିବା ପାଇଁ ରୋକ ଲଗାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ସାର୍ବଜନୀନ ପାଳନକୁ ଅନୁମତି ଦେଇନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ଲକ୍ଷ୍ନୌରେ ଏକ ସପ୍ତାହ ବଳବତ୍ତର ରହିବ ଲକଡାଉନ।
40 थानों का पूरा पुलिस बल लगा हुआ है इन ड्यूटीज़ के लिए, मुहर्रम और अनंत चतुर्दशी की ड्यूटी के लिए। इसके अतिरिक्त हम लोगों ने लाइन में जो रिजर्व होता है हमारा एपी रिजर्व, वो लिया है। पीएसी से भी हमें करीब 250 लोग मिले हैं जो एपी में आ रहे हैं ट्रांसफ़र होके। ट्रैफिक से भी 200 लोग और अतिरिक्त लिए गए हैं। इसके अलावा हमारे पास इस समय 16 कंपनी पीएसी और आरएएफ है जो हमें डीजीपी हेडक्वार्टर से मिली है। कुल मिला के लगभग 7-8 हज़ार की फोर्स इस समय पूरे चाक चौबंद है।
ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇ ଅକ୍ସନ ପୋର୍ଟାଲ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି କାଶ୍ମୀର ପ୍ରଶାସନ। ଜିଆଇ ମାନ୍ୟତା ପାଇଥିବା କାଶ୍ମୀର ସାଫ୍ରନ ବ୍ୟବସାୟରେ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏକ ଇ ଅକ୍ସନ ପୋର୍ଟାଲ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଏହି ବ୍ୟବସ୍ଥା India International Kashmir Saffron Trading ସେଣ୍ଟରର ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହେବ। ଏହି ନୂଆ ବ୍ୟବସ୍ଥାରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥତା ବିନା ଉତ୍ତମ ଯୋଗାଯୋଗ କରିବା ଏହି ନୂଆ ବ୍ୟବସ୍ଥାର ପ୍ରମୁଖ ଲକ୍ଷ୍ୟ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବ୍ୟବସ୍ଥା ଦ୍ୱାରା କେବଳ ବ୍ୟବସାୟୀ ନୁହନ୍ତି, ବରଂ ଉପତ୍ୟକାରେ ସାଫ୍ରନ ଚାଷୀ ମଧ୍ୟ ପୂର୍ବ ତୁଳନାରେ ନିଜ ଅମଳକୁ ଅଧିକ ଦରରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରିବେ।
बहुत फ़ायदा है यहाँ। सबसे पहले यहाँ उन्होंने ड्राई भी किया। सबसे पहले हमने उसको उनको यहाँ पर जो सैफरान है उसके टेस्ट दिए, जैसे क्रोसिन है, पिकोक्रोसिन है, सैफरन है, जो तीन कंटेंट इसमें होते हैं। सबसे मेन चीज़ जो है अडल्ट्रेंट्स अगर हो जाएंगे, जैसे ये कोई जैसे मक्के का वो ले जाते हैं, उस पर करते हैं, मतलब इन शॉर्ट कि हम यहाँ पर उनको सर्टिफिकेट दे देंगे, जो वर्ल्ड वाइज वो जो जहाँ पर भी चाह सकते हैं वो वहाँ पर अपना सैफरान दे सकते हैं।
ସିଏ କୌଣସି ନେତା ନୁହନ୍ତି, ହେଲେ ଦେଖିପାରନ୍ତିନି ଲୋକଙ୍କ ସମସ୍ୟା। ଆମେ ନେତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ, ଆଉ ସେମାନଙ୍କ ଉପରେ ଆମ ଭରସା ମଧ୍ୟ ଥାଏ, ସେମାନେ ଆମ ସମସ୍ୟାର ସମାଧାନ କରିବେ। ହେଲେ ଭୋଟ ପାଇବା ପରେ ସେମାନେ ଏସବୁକୁ ଭୁଲିଯାଆନ୍ତି। ହେଲେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ବିନା ସ୍ୱାର୍ଥରେ ସାହାଯ୍ୟ କରିବାକୁ ଆଗକୁ ଆସିଥାନ୍ତି। ଆଉ ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ସୋନୁ ସୁଦ। ତାଙ୍କର ସାହାଯ୍ୟ ମନୋଭାବ ପାଇଁ ପାକିସ୍ତାନରୁ ଆସିଲା ଶୁଭେଚ୍ଛା। ଆଉ ଏହି ଶୁଭେଚ୍ଛା ଦେଇଛନ୍ତି ବ୍ରୁସ୍ ଅତୁଲ୍ଲା ଖାନ।
सोनू सूद को किसी ने नहीं कहा था कि तू कोरोना वायरस फैलने के बाद होने वाले लॉकडाउन में फंसने वाले लाखों मजदूरों और दूसरे इंसानों में से जितनों को किसी भी तरह से उनके घर पहुंचा सकता है, पहुंचा दे। ये काम सोनू ने अपनी एक दोस्त की मदद से शुरू किया और फिर लोग साथ आते गए और कारवां बनता गया। खाने के 500 पैकेट हजारों पैकेटों में जाने कब तब्दील होते गए। भारत के अंदर और बाहर जिस जिसको जरूरत थी, उसके पास सोनू का व्हाट्सएप नंबर जाने कैसे पहुंच गया। आज सोनू को कोई भी सिर्फ फिल्मी हीरो कहने को तैयार नहीं। असली जिंदगी के इस हीरो के नाम पे जाने किस किस गांव में बच्चों के नाम रखे जाते हैं। उसका टीवी स्क्रीन से लेके खेत में लगी चौपाल तक बहुत आदर के साथ कराची तक जिक्र होता है। सोनू खुद को नहीं, बल्कि आम लोग भी उसे नई पीढ़ी के लिए रोल मॉडल बता रहे हैं।
ଉତ୍ତରପ୍ରଦେଶ ମଥୁରାରେ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍ର ଚାରି ବଗି। ଦିଲ୍ଲୀ ଆଗ୍ରା ରୁଟ୍ର ବୃନ୍ଦାବନ ରୋଡ୍ ହାଜି ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମାଲବାହୀ ଟ୍ରେନ୍ର ଚାରି ବଗି ଧାରଣାରୁ ଲାଇନଚ୍ୟୁତ ହେବା ଫଳରେ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାର କାରଣ ଏଯାଏ ଜଣାପଡ଼ିନଥିବା ବେଳେ ରେଳ ବିଭାଗ ଦ୍ୱାରା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ଟ୍ରାକ୍ ମରାମତି ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
चार डब्बे यहाँ पे गिरे हुए हैं, जिसकी वजह से कि हमारी अप डाउन और थर्ड लाइन अभी तीनों बंद है और हमारी एआरटी जो क्रेन वगैरह वो ऑलरेडी आप देख रहे हैं साइट पे पहुंच गई है और बड़े युद्ध स्तर पे काम हो रहा है। जितनी जल्दी कोशिश होगी इसको रिस्टोर किया जाएगा। अभी हमारे एक्सपर्ट्स वगैरह जो हैं वो यहाँ पे पहुंच रहे हैं, क्योंकि डिफरेंट डिपार्टमेंट्स का काम होता है। सिर्फ ये नहीं होता है कि डब्बे को उठा के आपने साइड कर दिया। उसके बाद आप देख रहे हैं जैसे ओएचई की लाइन जा रही है या ट्रैक का काम है, ये सारे काम होंगे तो इनको मिला के एक समय हम आपको थोड़ी देर में बता पाएंगे, ठीक है।
ଜମ୍ମୁ କାଶ୍ମୀରର ଚିନାବ ନଦୀରେ ତିଆରି ହେଉଛି ବିଶ୍ୱର ସବୁଠାରୁ ଲମ୍ବା ରେଲୱେ ବ୍ରିଜ୍। ଏହି ବ୍ରିଜ୍ର 83% କାର୍ଯ୍ୟ ସମାପ୍ତ ହୋଇସାରିଛି। ଏହି ବ୍ରିଜ୍କୁ ଅଗଷ୍ଟ 2022 ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବ୍ରିଜ୍ ବିଶ୍ୱର ସବୁଠାରୁ ଲମ୍ବା ବ୍ରିଜ୍ ହେବା ସହ ଏହା କାଶ୍ମୀର ଘାଟିକୁ ମଧ୍ୟ ଅନ୍ୟ ସ୍ଥାନ ସହ ଯୋଡ଼ିପାରିବ। କ'ଣ ରହିଛି ଏହି ବ୍ରିଜ୍ର ସ୍ୱତନ୍ତ୍ରତା ଓ ସାମରିକ ଦୃଷ୍ଟିକୋଣରୁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଦେଖନ୍ତୁ ଏହି ରିପୋର୍ଟରେ।
ଏ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ରେଲୱେ ବ୍ରିଜ୍। ରିଆସି ଜିଲ୍ଲାର ଚିନାବ ନଦୀ ଉପରେ ଏହି ବ୍ରିଜ୍ ତିଆରି କରାଯାଉଛି। ଏହି ବ୍ରିଜ୍ର ଲମ୍ବ ପାଖାପାଖି 1.3 କିଲୋମିଟର ହୋଇଥିବା ବେଳେ ଉଚ୍ଚତା 359 ମିଟର ରହିଛି, ଯାହା ଫ୍ରାନ୍ସର ଆଇଫିଲ୍ ଟାୱାର ଠାରୁ ମଧ୍ୟ ବେଶୀ। କାଶ୍ମୀର ଘାଟିକୁ ଦେଶର ଅନ୍ୟ ସ୍ଥାନକୁ ଯୋଡ଼ି ହେବା ପାଇଁ ଏହି ବ୍ରିଜ୍ ତିଆରି କରାଯାଉଛି। 2022ରେ ଏହି ବ୍ରିଜ୍ରେ ଟ୍ରେନ୍ ଚଳାଚଳ କରିବ।
ये जोन जो है ये टफ जोन है। इसी जोन में एक्चुअली हमने एक ब्रिज को आकार दिया है। इसकी हाइट है 359 फ्रॉम the river bed, जिसमें 24 मीटर आईफिल टावर, अगर आईफिल टावर बीच में रखते हैं, इसलिए पॉपुलैरिटी इसी के लिए मिला है। लेकिन ये चैलेंज था, एक्सेप्ट किया गया है और ऑलमोस्ट हमको 83% अचीव कर चुके हैं। वेरी सून, मतलब दिसंबर के जनवरी के बीच में हमारा आर्च भी कंप्लीट होगा।
ଜମ୍ମୁ ଉଧମପୁର ଶ୍ରୀନଗର ରେଳ ସଂଯୋଗ ପରିଯୋଜନା ଦ୍ୱାରା କଟରା ବନିହିଲ ଅଞ୍ଚଳରେ ତିଆରି ହେଉଥିବା ଏହି ବ୍ରିଜ୍ରେ ଡିଆରଡିଓର ମଧ୍ୟ ବେଶ୍ ଭୂମିକା ରହିଛି। ପାଖାପାଖି 24,000 ଟନ୍ ଲୁହା ଦ୍ୱାରା ଏହି ବ୍ରିଜ୍କୁ ତିଆରି କରାଯାଇଛି। ଏହି ବ୍ରିଜ୍ର ପ୍ରସ୍ଥ 13 ମିଟର ହୋଇଥିବା ବେଳେ ଲାଇଫ୍ ଲାଇନ୍ ରହିଛି 120 ବର୍ଷରୁ ଉର୍ଦ୍ଧ୍ୱ। ଏହି ଅଞ୍ଚଳ ଭୂମିକମ୍ପର ତୀବ୍ରତା 4ରେ ଆସୁଥିବା ବେଳେ ବ୍ରିଜ୍ର ପିଲାରକୁ ତୀବ୍ରତା 5 ଅନୁସାରେ ତିଆରି କରାଯାଇଛି। ଏହାଦ୍ୱାରା ବଡ଼ ଭୂମିକମ୍ପ ହେଲେ ମଧ୍ୟ ଏହି ବ୍ରିଜ୍କୁ ପଡ଼ିବନି କୌଣସି ପ୍ରଭାବ। ଆଉ ଏହି ବ୍ରିଜ୍ ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
पहले इधर कोई साधन नहीं था। जब से ये प्रोजेक्ट चालू है ना, तो तब से क्या है कि अभी गांव वासी जो भी है सब रोजगार में लगा हुआ है और रोजगार के चलते चलते कोई अपना चाय वाला काम कर रहा है, कोई दुकान वाला काम कर रहा है, ठेकेदारी कर रहा है, कोई लेबर का काम कर रहा है।
ଏହି ବ୍ରିଜ୍ ହେବା ଦ୍ୱାରା ଜମ୍ମୁ କାଶ୍ମୀରକୁ ବେଶ୍ ଫାଇଦା ମିଳିବା ସହ ଚୀନ ଓ ପାକିସ୍ତାନ ଉପରେ ଲଗାମ ଲଗାଇବାରେ ମଧ୍ୟ ବେଶ୍ ସଫଳ ହୋଇପାରିବ। Bureau report, MBC news.
ଭାରତରେ ବଢ଼ି ଚାଲିଛି କରୋନା ସଂକ୍ରମଣର ସଂଖ୍ୟା। ଏହାର ପ୍ରଭାବ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଛି। ହେଲେ ଏପ୍ରିଲ ଓ ଜୁନ୍ ମଧ୍ୟରେ ଦ୍ୱିଗୁଣିତ ହୋଇଛି ଷ୍ଟିଲ୍ ରପ୍ତାନୀ। 6 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏହା ଉଚ୍ଚତମ ସ୍ତରକୁ ପହଞ୍ଚିବାରେ ସଫଳ ହୋଇପାରିଛି। ଭାରତର ଷ୍ଟିଲ୍ ଉତ୍ପାଦନ ଓ ରପ୍ତାନୀରେ ଅର୍ଥ ବ୍ୟବସ୍ଥା ସୁଧାର ଆସିଥିବା କାରଣ ହେଉଛି ଚୀନ। ବର୍ତ୍ତମାନ ଚୀନ ମଧ୍ୟରେ ଦେଖାଦେଇଛି ଟଣା ଓଟରା ପରିସ୍ଥିତି। ଗୋଟିଏ ପଟେ ଭାରତ ଚୀନର ନିବେଶକୁ ନେଇ ସତର୍କତା ଅବଲମ୍ବନ କରୁଥିବା ବେଳେ ଆଶାୟୀ ଚୀନ ଭାରତଠାରୁ ବହୁ ପରିମାଣରେ ଷ୍ଟିଲ୍ କିଣୁଛି। ଭାରତରେ କରୋନା ପାଇଁ ଷ୍ଟିଲ୍ ସାମଗ୍ରୀର ବିକ୍ରି ପ୍ରଭାବିତ ହୋଇଥିଲା। ମାସ ମାସ ଧରି ଷ୍ଟିଲ୍ ବିକ୍ରି ନ ହେବା ଫଳରେ ଏଭଳି ପରିସ୍ଥିତି ଦେଖାଦେଇଥିଲା। ହେଲେ ଚୀନ ସାମଗ୍ରୀ କିଣିବା ପରେ ଉଚ୍ଚଗାମୀ ହୋଇଛି ଭାରତୀୟ ଷ୍ଟିଲ୍ ରପ୍ତାନୀ। ଦୀର୍ଘ ବର୍ଷ ପରେ ଆମେରିକା ସୀମାରେ ରୁଷ ସମରାଭ୍ୟାସ ଆରମ୍ଭ କରିଛି। ରୁଷ ନୌସେନା ଆଲାସ୍କା ଉପକୂଳ ନିକଟରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏହାସହ ନୌସେନାର 12ରୁ ଅଧିକ ଲଢୁଆ ବିମାନ ଆଲାସ୍କା ତଟବର୍ତ୍ତୀ ଅଞ୍ଚଳରେ ପରିକ୍ରମା କରୁଛି। ଏହି ଅଞ୍ଚଳରେ ରୁଷ ପକ୍ଷରୁ ଏହା ସବୁଠାରୁ ବଡ଼ ସମରାଭ୍ୟାସ ବୋଲି କୁହାଯାଉଛି। ରୁଷ ନୌସେନା ମୁଖ୍ୟ ନିକୋଲାଇ ୟେଭମାନୋଭ କହିଛନ୍ତି ଯେ ଆଟଲାଣ୍ଟିକ୍ ମହାସାଗରରେ ନିଜର ଦବଦବା ଜାହିର କରିବାକୁ ପ୍ରଥମ ଥର ଏହି ଯୁଦ୍ଧାଭ୍ୟାସ କରାଯାଉଛି। ଏପରିକି ମେରୁ ଅଞ୍ଚଳରେ ମଧ୍ୟ ରୁଷ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ଗତ କିଛି ବର୍ଷ ହେଲା ଏହି ଅଞ୍ଚଳରେ ରୁଷ ସକ୍ରିୟ ରହିଛି। ଏହିସବୁ ସ୍ଥାନରେ ରନୱେ ଓ ବିମାନ ଘାଟି ଆଦି ପ୍ରସ୍ତୁତ କରିଛି। ଏବେ ଆଟଲାଣ୍ଟିକ୍ ମହାସାଗରୀୟ ଅଞ୍ଚଳ ଉପରେ ବେଶୀ ଫୋକସ୍ କରୁଛି। ଏହି ଅଞ୍ଚଳ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 30 ଟ୍ରିଲିୟନ ଡଲାର ନିବେଶ କରିବେ ବୋଲି ଯୋଜନା ରଖିଛନ୍ତି। ରେଷ୍ଟୁରାଣ୍ଟ ଭୁଶୁଡ଼ି ଚୀନରେ 29 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଉତ୍ତର ଚୀନର ଏକ ଗ୍ରାମରେ ଏକ ଦ୍ୱିମହଲା ରେଷ୍ଟୁରାଣ୍ଟରେ ଜନ୍ମଦିନ ପାଳନ ଅବସରରେ ଶତାଧିକ ଲୋକ ଏକତ୍ରିତ ହୋଇଥିଲେ। ତେବେ ହଠାତ୍ ରେଷ୍ଟୁରାଣ୍ଟଟି ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ହିଁ 29 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାସହ 28 ଜଣ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଜରୁରୀ ପରିଚାଳନା ମନ୍ତ୍ରାଳୟର କହିବା ଅନୁଯାୟୀ, ଶନିବାର ଦିନ ହଠାତ୍ କୋଠାଘରଟି ଭାଙ୍ଗି ପଡ଼ିଥିଲା। ଉକ୍ତ ଭଗ୍ନ ସ୍ତୂପ ମଧ୍ୟରୁ ସମୁଦାୟ 57 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆହତ ହୋଇଥିବା 28 ଜଣଙ୍କ ଭିତରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ କୋଠାଟି ଭୁଶୁଡ଼ିବାର କାରଣ ଜଣାପଡ଼ିନଥିବା ବେଳେ ସମସ୍ତ ଆହତଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତ ଚୀନରେ ସୀମା ବିବାଦ ଜାରି ରହିଥିବା ବେଳେ ଚୀନ ଡୋକଲାମରେ ଏକ ନୂତନ କ୍ଷେପଣାସ୍ତ୍ର ନିର୍ମାଣ କରୁଥିବା ସାଟେଲାଇଟ୍ରୁ ଜଣାପଡ଼ିଛି। ସାଟେଲାଇଟ୍ରୁ ମିଳିଥିବା ପ୍ରତିଛବିକୁ ଆଧାର କରି ବିଶ୍ଳେଷଣକାରୀ ସଂସ୍ଥା ଜାଣିବାକୁ ପାଇଛି ଯେ ସେଥିରେ ଦୁଇଟି ସାଇଟ୍ ଅଛି, ଯେଉଁଥିରେ ପିପୁଲ୍ସ ଲିବରେସନ ଆର୍ମି ଏକ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ନିର୍ମାଣ କରୁଛି। ଚୀନ କ୍ରମାଗତ ଭାବରେ ଚତୁରତାର ସହିତ ଡୋକଲାମ ଏବଂ ନାଥୁଲା ପରି ବିବାଦୀୟ ସ୍ଥାନଗୁଡ଼ିକ ନିକଟରେ ଏହି କାର୍ଯ୍ୟକଳାପ ଜାରି ରଖିଛି। ସେପଟେ ଭାରତ ମଧ୍ୟ ଚୀନର କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି। ସୀମା ବିବାଦ ମଧ୍ୟରେ ଭାରତ ଏଠାରେ ବୋଇଂ P-8 ଭଳି ଯୁଦ୍ଧ ବିମାନ ନିୟୋଜିତ କରିଛି। ଆସିବା ପରବର୍ତ୍ତୀ ଖବରକୁ। ବନ୍ୟା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି ମୁଖ୍ୟ ଶାସନ ସଚିବ ହସି ତ୍ରିପାଠୀ। ଗତ ତିନିଟି ଲଘୁଚାପ ଯୋଗୁଁ ଓଡ଼ିଶା ଏବଂ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ମହାନଦୀ ସମେତ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ମହାନଦୀରେ 9.11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ 46ଟି ଗେଟ୍ ଦେଇ 7.65 ଲକ୍ଷ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ପରିସ୍ଥିତିକୁ ଦେଖି ଆଜି ତିନିଟି ଗେଟ୍କୁ ବନ୍ଦ କରିଦିଆଯାଇଥିବା ମୁଖ୍ୟ ସଚିବ କହିଛନ୍ତି। ଏବେ ମୁଣ୍ଡଳିଠାରେ ସର୍ବାଧିକ 10.02 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ଧାରା ଆସନ୍ତା 24 ଅର୍ଥାତ୍ 31 ତାରିଖ 10ରୁ 11ଟା ପର୍ଯ୍ୟନ୍ତ ଜାରି ରହିବ। ଏହାଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାରେ ପ୍ରଭାବ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଅଗ୍ନିଶମ କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି।
ଗତ କିଛି ଦିନ ଭିତରେ କନଜିକ୍ୟୁଟିଭଲି ତିନିଟା ଲୋ ପ୍ରେସର ସିଷ୍ଟମ ଫଳରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଏକ୍ସଟେନ୍ସିଭ ରେନଫଲ୍ ହେଇଛି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଏବଂ ନର୍ଥ ଓଡ଼ିଶାରେ ମଧ୍ୟ ବହୁତ ହେଭି ରେନଫଲ୍ ହେଇଛି। ତେଣୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀ ସିଷ୍ଟମରେ ଫ୍ଲଡ୍ ଆସିଛି। ମହାନଦୀର ହୀରାକୁଦ ଡ୍ୟାମ୍ରେ ସବୁଠୁ ବେଶୀ 9.11 ଲାଖ କ୍ୟୁସେକ୍ ପାଣି ଛତିଶଗଡ଼ରୁ ଆଉ ଆମ ଓଡ଼ିଶାର ଇ ବାଉହେଡେନ୍ ନଦୀ ଦ୍ୱାରା ମୁଖ୍ୟତଃ ଆସିଥିଲା ଏବଂ 7.665 ଲାଖ କ୍ୟୁସେକ୍ ସବୁଠୁ ହାଏଷ୍ଟ ରିଲିଜ୍ ହେଇଥିଲା। 46 ଗେଟ୍ସ ଖୋଲାଯାଇଥିଲା, ସବୁଠୁ ବେଶୀ ତିନିଟା ଗେଟ୍ ଏ ଭିତରେ ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ପରିସ୍ଥିତି ଦେଖି ଅନ୍ୟାନ୍ୟ ଯାହା ଗେଟ୍ ବିଷୟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବେ। ଆମର ମୁଣ୍ଡଳିଠାରେ ଆଜି ସକାଳେ 10.02 lakh cusec pass କଲା ଏବଂ ଏଇ high level flow 24 hours ରହିବା ପାଇଁ ରହିବ ଆଶଙ୍କା କରାଯାଉଛି। କାଲି 10ଟାରୁ 11ଟା ଭିତରେ ଏଇ ଫ୍ଲୋର ଲେଭେଲଟା କମିବ। ଏଇଟା ବଢ଼ୁନାହିଁ, that is ସେଟା ଗୋଟେ ରିଆସ୍ୟୁରିଂ, ବଢ଼ୁନାହିଁ। ଏଇ ଯେଉଁ ମହାନଦୀର ପାଣିର ଯେଉଁ ତଳକୁ ଡାଉନଷ୍ଟ୍ରିମ୍ ଯିବ, ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3ଟା ବ୍ଲକ, ଜଗତସିଂହପୁର ଅଞ୍ଚଳର କିଛି ଅଞ୍ଚଳ ଏବଂ ପୁରୀ ଆଉ କଟକର କିଛି ଅଞ୍ଚଳରେ ୟାର ଇମ୍ପାକ୍ଟ ପଡ଼ିବ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।